ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ହରିଚନ୍ଦନପୁର ଘଟଗାଁ ରାସ୍ତାର ଘଟଗାଁ ଥାନା ବୀଣାଝରି ପୋଖରୀ ନିକଟରେ ଏକ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକଙ୍କ ନାମ କୈଳାସ ଲୁହାର, 35 ବର୍ଷ, ଘର ପାଟଣା ଥାନା ଏରେଣ୍ଡେଇ ବୋଲି ଜଣାପଡ଼ିଛି। ସେ ହରିଚନ୍ଦନପୁର ପଟୁ ନିଜ ଗ୍ରାମ ଏରେଣ୍ଡେଇକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ତାକୁ କୌଣସି ଗାଡ଼ି ଧକ୍କା କରିଛି କି ନିଜେ ପଡ଼ିଯାଇଛି, ତାହା ଜଣାପଡ଼ିନି। ମୃତଦେହକୁ ଘଟଗାଁ ଡାକ୍ତରଖାନାରେ ରଖାଯାଇଛି। ଘଟଗାଁ ପୁଲିସ ଦୁର୍ଘଟଣାର ତଦନ୍ତ କରୁଛି। Bureau report, KD news Odia.